Hi everyone, welcome back to my new vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଆପଣମାନଙ୍କର ତ ଗୁଡ଼୍ ନାଇଟ୍ ହେଇଯିବନି, କାରଣ ଏବେ ସବୁ ରାତି 11ଟା ବାଜିଲାଣି। ତ ରାତି 11ଟା ବେଳେ ମୁଁ ବାହାରିକି ଯାଉଛି। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ଠାକୁରଙ୍କୁ ଏବେ ସ୍ନାନ ମଣ୍ଡପରେ ଦର୍ଶନ କରିବା ପାଇଁ। ଦିନବେଳା ମୋତେ ଟିକେ ସମୟ ହେଲାନି। ସମୟ ହେଲାନି କ'ଣ, ମୁଁ ଟିକେ ଛୋଟ ଛୁଆକୁ ଧରି ଆସିବା ପାଇଁ ମୋତେ ଇଚ୍ଛା ଲାଗିଲାନି, କାରଣ ବହୁତ ଗହଳି ଥିଲା ଦିନବେଳା। ତ ସେଥିପାଇଁ ମୁଁ ରାତିରେ ଆସିବା ପାଇଁ ଠିକ୍ ମନେ କଲି। ଏବେ ରାତି 11ଟା, ମୁଁ ଯାଉଛି ଠାକୁରଙ୍କୁ ଦର୍ଶନ କରିବା ଲାଗି। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ଯାକେ ଦେଖିବେ। ହେଇ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ବଡ଼ଦାଣ୍ଡରେ। ତ ପ୍ରଥମେ ବଡ଼ଦାଣ୍ଡରେ ଏଣ୍ଟ୍ରି କଲାବେଳେ ତ ବେଶୀ ତ ଗହଳି ନଥିଲା। ତାପରେ ଧୀରେ ଧୀରେ ଗହଳି ଦେଖିବାକୁ ମିଳିଲା ବହୁତ ବହୁତ। ଏବେ ବି ବହୁତ ମୋତେ ଲାଗୁଥିଲା। ଦେଖନ୍ତୁ, ଲୋକମାନେ ବହୁତ ଯାଉଛନ୍ତି ଏବେ ବି ଦେଖିବା ପାଇଁ ଠାକୁରଙ୍କୁ। ତ ମୋତେ ଲାଗୁଥିଲା ଲୋକ କମ୍ ଥିବେ, କିନ୍ତୁ ନାଇଁ, ମାନେ ରାତିରେ ବହୁତ ଲୋକ ରାତିରେ ହିଁ ପ୍ରିଫର୍ କରୁଛନ୍ତି ଠାକୁରଙ୍କୁ ଦେଖିବା ପାଇଁ, କାରଣ ଥଣ୍ଡାରେ ଆଉ ଦିନବେଳା ତ ଗରମ ଥିବ, ରାତିରେ ଟିକେ ଥଣ୍ଡାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ, ଏଠି ଆସିଗଲା ସ୍ୱାଗତମ। ତ ଚାଲନ୍ତୁ ଦେଖ, ଖରା ପାଇଁ ଏଇ ଯେଉଁଟା ହେଇଛି ଡେକୋରେଟ୍, ଖରା ପାଇଁ ଲୋକ ଆ ଭିତରେ ଯିବା ପାଇଁ ଏଇଟା ହେଇଛି। ତ ଆମେ ଯେହେତୁ ରାତିରେ ଯାଉଛୁ, ଏପଟ ସାଇଡ଼୍ରେ ଚାଲି ଚାଲିକି ଯାଉଛୁ।
ଦେଖିଛୁ ଚକ କେଡ଼େ ହେଇଛି? ହଁ।
ଦେଖନ୍ତୁ ସାଙ୍ଗମାନେ, ଏଠି ରଥ ଦେଖାଗଲାଣି। ରଥ ଅଧା ତିଆରି ହେଇଛି। ତ ଆଉ କିଛି ଦିନ ପରେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା। ତ ଦେଖନ୍ତୁ, ଏଠି ବହୁତ ସାରା ଲୋକ ଗହଳି ହେଇଗଲେଣି। ତ ଦେଖାଗଲାଣି ଶ୍ରୀମନ୍ଦିର କେତେ ସୁସଜ୍ଜିତ ହେଇଛି, ଆଲୋକ, ଫୁଲ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ପାଖରେ ଦେଖେଇବି ଆପଣମାନଙ୍କୁ ଆମ ମହାପ୍ରଭୁଙ୍କୁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ କେଉଁମାନେ ସ୍ନାନ ମାନେ ସ୍ନାନ ଯାତ୍ରାରେ ଆସି ସାମିଲ ହେଇଛନ୍ତି, ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ତ ପ୍ରଭୁଙ୍କର ଅପାର କରୁଣା ରହୁ ଆପଣମାନଙ୍କ ଉପରେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା। ତ ଚାଲନ୍ତୁ, ଏଇ ଦେଖନ୍ତୁ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଗଜାନନ ବେଶରେ। ତ ମୋତେ ଠିକ୍ ସେ କ୍ୟାମେରା ପଡ଼ିପାରୁନି, ମାନେ ଲୋକ ତ ଯିବା ଆସିବା ଚାଲି ରହିଛି, ଆଉ ଏତେ ଗୋଟେ ବଡ଼ ହାଲୋଜିନ୍ ଲାଗିଛି ଯେହେତୁ, ତ ଲାଇଟ୍ରେ ଠାକୁରଙ୍କୁ ଭଲସେ ମୁଁ ଆଣିପାରୁନି। କିନ୍ତୁ ମୋର ବଢ଼ିଆ ସେ ଠାକୁର ଦର୍ଶନ ହେଲେ। ତିନି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
ପୁରା ସୁନ୍ଦର ଦେଖାଯାଉଛନ୍ତି।
ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ।
କି ଗହଳି ଲୋକ!
ସାଙ୍ଗମାନେ, ଆମର ତ ଠାକୁରଙ୍କୁ ଦର୍ଶନ ସରିଗଲା। ତ ଆମେ ଏବେ ରିଟର୍ନ ଯାଉଛୁ। ତ ଚାଲନ୍ତୁ ଯିବା।
ସାଙ୍ଗମାନେ, ଦେଖିପାରୁଛନ୍ତି ତ ରାତି 11ଟା ବେଳେ ବି କେତେ ଭିଡ଼ ଅଛି ଲୋକମାନଙ୍କର। ତ ଆମେ ଚାଲିଲୁ ଏଠି ଟିକେ ଗୁପଚୁପ୍ ଖାଇବୁ। ତ ସାଙ୍ଗମାନେ, ଆଉ ଗୋଟେ ମଜା କଥା ଶୁଣନ୍ତୁ। 10 ଟଙ୍କାରେ ତ ଛଅଟା ଗୁପଚୁପ୍ ଚାରିଆଡ଼େ, କିନ୍ତୁ ଏଠି ଆଠଟା ଗୁପଚୁପକୁ 20 ଟଙ୍କା ଦେଇ ମୁଁ ଖାଇଥିଲି। ସେ ଯାହା ହଉ, ଟିକେ ଖାଇଦେବା କଥା ଆଉ।
ଚିୟର୍ସ କରୁଛୁ, ଖାଇସାରିକି ଚିୟର୍ସ କରୁଛୁ।
ତ ଦେଖାଯାଉଛି ଆଉ।
ନିଅ।
ଆଉ ଗୋଟେ କାଗଜ ଘୁରେଇକି ଦଉନ। ଖାଲି ଏମିତି ଧରିକି ନେଇକି ଯିବି। ଜରି ଅଛି ନହେଲେ ଦିଅ।
ମୁଁ ଗୋଟେ ବଡ଼ ଦାଣ୍ଡରୁ ଗୋଟେ ଜଗନ୍ନାଥଙ୍କ ଫଟୋ ଗୋଟେ କିଣିକି ଆଣିଥିଲି।
ବସ୍।
ତ ସ୍ୱାମୀ ମୋର ଏଠି ଗାଡ଼ି ପାର୍କିଂ ଯେଉଁଠି କରିଥିଲେ, ସେଠୁ ଆଣିକି ଆସିଲେଣି।
ବସ୍।
ତ ଏବେ ଆମେ ଘରକୁ ଯିବା। ଆଉ ତ ଫେରିବା ବାଟେ ଟିକେ ଲେମ୍ବୁ ସୋଡ଼ା ପିଇବା ପାଇଁ ପୁଣି ଇଚ୍ଛା ହେଲା। ଆଇସ୍କ୍ରିମ୍ ଖାଇସାରିଲେ କାହାକୁ ଶୋଷ ଲାଗେ? ମୋତେ ତ ବହୁତ ଶୋଷ ଲାଗେ। ତ ତାପରେ ଆମେ ମା, ପୁଅ ଆଉ ପୁଅର ବାପା, ତ ସମସ୍ତେ ଏମିତି ପିଇକି ତ।